ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଓଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମୋହନା ଥାନାଙ୍କ ନେତୃତ୍ୱରେ ମୋହନା ଥାନାର ଏସ୍ଆଇ ହେମନ୍ତ କୁମାର ସେଠୀ ଓ ଥାନା ଷ୍ଟାଫ୍ ସବୁ ଲୁହାଗୁଡ଼ି ଓ ଚାନ୍ଦିପୁଟ ପଟୁ ଆସୁଥିବା ଏକ ଗାଡ଼ିକୁ ଅଟକାଇ ତଲାସି କରିବା ସମୟରେ ଉକ୍ତ ଗାଡ଼ିରୁ 13 ବସ୍ତା ଗଞ୍ଜେଇ ପାଇଥିଲେ। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତାକୁ ଓଜନ କରିବାରେ ପ୍ରାୟ ସମୁଦାୟ 391 କେଜି 700 ଗ୍ରାମ ହେଲା, ଯାହାର ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଉକ୍ତ ଗାଡ଼ିର ମାଲିକ ପାଉଲ ପାଣି ଓ ତାଙ୍କ ଡ୍ରାଇଭର ଅନୁଗ୍ରହ ଲିମା ଦୁହେଁ ମିଶି ଆର୍ ଉଦୟଗିରି ଅଞ୍ଚଳରୁ ଗଞ୍ଜେଇ ସବୁ କିଣି ବ୍ରହ୍ମପୁରକୁ ଚାଲାଣ କରୁଥିଲେ। ଉକ୍ତ ଲୋକଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି ଓ ଗାଡ଼ିଟିକୁ ପୋଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 129/20 ରୁଜୁ କରାଯାଇଛି। ଏସ୍ଆଇ ସୁନୀଲ କୁମାର ଦଳେଇ ତଦନ୍ତ ଭାର ନେଇଛନ୍ତି।
ଆଜି ମୋହନା ଥାନା ଆଉ ଗୋଟେ ସଫଳତା ହାସଲ କରିଛି। ଆଜି ଲୁହାଗୁଡ଼ି ଚାନ୍ଦିପୁଟ ମଝିରେ ସକାଳେ 9:30 ସମୟରେ ପୋଲିସ ପେଟ୍ରୋଲିଂ କଲାବେଳେ ଆମର ଗୋଟେ ଟାଟା ଡାଇକର ଗାଡ଼ି, ଯେଉଁଟାକି ଚାନ୍ଦିପୁଟ ଆଡ଼ୁ ଆସୁଥିଲା, ତାକୁ ଖାନତଲାସି କରିବାରେ 13 ଗୋଟି ଗଞ୍ଜେଇ ବସ୍ତା ସେଥିରୁ ମିଳିଲା। ଆଉ ଆମର ବିଡ଼ିଓ ମୋହନା ଶ୍ରୀଯୁକ୍ତ ବଂଶୀଧର ଖୋସଲାଙ୍କର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ଗୁଡ଼ା ମଧ୍ୟ ଓଜନ କରାଗଲା। ଆଉ ଟୋଟାଲ 391 କେଜି 700 ଗ୍ରାମ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ନାଁ ହେଲା ପାଉଲ ପାଣି ଓ ଅନୁଗ୍ରହ ଲିମା। ଦୁଇ ଜଣଙ୍କର ଘର ରଣଲଇ, ଆର ଉଦୟଗିରି ଥାନା ଅନ୍ତର୍ଗତ। ସେମାନେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକୁ ଆର ଉଦୟଗିରି ଅଞ୍ଚଳରୁ କିଣାକିଣି କରି ବ୍ରହ୍ମପୁରକୁ ଚାଲାଣ କରୁଥିଲେ ଆଉ ସେଠାରେ ସେମାନେ ଆଉଟସାଇଡ଼ ଷ୍ଟେଟ୍ ମଧ୍ୟ ପଠାଇଥାନ୍ତେ। ଆଉ ଏ ବାବଦରେ ଆମର ମୋହନା ଥାନାରେ ଗୋଟେ କେସ୍ ହେଇଛି 129/20। ଆଉ ଆସନ୍ତାକାଲି ଦୁଇ ଜଣ ଯାଏଁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମୟାବ ଟିଭି।